ମହେନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ପଣ୍ଡା।
ଆଜି ମକର ସଂକ୍ରାନ୍ତିରେ ଜଣେ ଭକ୍ତ ଆଜି ମାଆଙ୍କୁ ଧାନ ପ୍ରଦାନ ପିନ୍ଧାଇଛନ୍ତି। କ'ଣ ମତ ରଖି ଆଜି ମକର ସଂକ୍ରାନ୍ତି କେମିତି ନୀତିକାନ୍ତି ହେଇଥିଲା, କ'ଣ କେମିତି ଆଜି କହିବେ?
ଦେଖନ୍ତୁ, ଯେଉଁ ଧନୁରୁ ମକର ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତାଙ୍କୁ ପହିଲି ଭୋଗ ଲାଗି କରାଯାଏ, ସେଭଳି ଭାବରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ମା ମଙ୍ଗଳାଙ୍କୁ ଧନୁରୁ ମକର ପର୍ଯ୍ୟନ୍ତ ପହିଲି ଭୋଗ ଲାଗି କରାଯାଏ। ଏବଂ ଯେଉଁ ଭୋଗ ଗୁଡ଼ାକ ଦିନ 10ଟା 11ଟାରେ ହେଉଥିଲା, ସେଇ ଭୋଗ ଗୁଡ଼ାକ ଦିନ ସମୟରେ 7ଟା 8ଟା ଭିତରେ ହେଉଥିଲା ଏବଂ ସନ୍ଧ୍ୟା ସମୟରେ ମା ମଙ୍ଗଳାଙ୍କୁ ମୁହାଁ ଭୋଗ ଲାଗି କରାଯାଉଥିଲା। ସେ ଯେଉଁ ଧନୁରୁ ମକର ଯେଉଁ ପହିଲି ଭୋଗ ଗତକାଲିଠାରୁ ସରିଯାଇଛି। ଯେହେତୁ ଆଜି ମହାନ ପର୍ବ ମକର ସଂକ୍ରାନ୍ତି, ପ୍ରତ୍ୟେକ ପୁରପଲ୍ଲୀ ଆଜି ଉତ୍ସବ ମୁଖର। ତେଣୁ ମା ମଙ୍ଗଳାଙ୍କୁ ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଯେଉଁ ଶୀତବସ୍ତ୍ର ପିନ୍ଧାଯାଏ, ଆଜି କିନ୍ତୁ ଭକ୍ତମାନେ ଗୋଟେ ଦିନ ପାଇଁ ମା ମଙ୍ଗଳାଙ୍କର ହାତ ପାଦ ଦର୍ଶନ ପାଉଛନ୍ତି। କାହିଁକି? ଯେହେତୁ ଆଜି ସୂର୍ଯ୍ୟନାରାୟଣ ଆଜି ଉତ୍ତାରଣ ହେବେ ଏବଂ ଦିନ ବଡ଼ ହେବ, ତେଣୁକରି ଆଜି ମା ମଙ୍ଗଳାଙ୍କୁ ଆଜି ଭକ୍ତ ହାତପାଦ ଦର୍ଶନ କରିବେ ଏବଂ ପୁଣି ବଡ଼ ସିଂହାର ପୂର୍ବରୁ ମା ମଙ୍ଗଳା ପୁଣି ଶୀତବସ୍ତ୍ର ପିନ୍ଧିବେ। ତେଣୁକରି ଆଜି ହେଉଛି ଏକ ମହାନ ପର୍ବ ଏବଂ ହଜାର ହଜାର ଭକ୍ତ ଆସି ମାଆଙ୍କୁ ଆଜି ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଏକ ଭକ୍ତ ମାଆଙ୍କୁ ଧାନର ହାର ଦେଇଛନ୍ତି। ଯେହେତୁ ପ୍ରଥମ ଧାନ କଟା ସରିଛି ଏବଂ ଆମର ମାଣବସା ସରିଛି, ତେଣୁକରି ସେ ଭକ୍ତ ନିଜର ମନରେ ଆଶା ଆକାଂକ୍ଷା ରଖିଛି ଏବଂ ଧାନ ହାର ତିଆରି କରିଛି ଯେ ଏଭଳି ଦିନ ଆସିବ, ଯେଉଁ ମକର ସଂକ୍ରାନ୍ତି ଆସିବ, ସେ ମକର ସଂକ୍ରାନ୍ତିରେ ମୋ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସେ ଧାନ ହାର ପିନ୍ଧି ମା କୃତାର୍ଥ ଲାଭ କରିବେ ଏବଂ ମୁଁ ସେ ଆଶୀର୍ବାଦ ଲାଭ କରିବ।
ଆଜ୍ଞା, ମୁଁ ହେଉଛି ମଙ୍ଗଳାଙ୍କର ଗୋଟେ ଛୋଟିଆ ସେବକଟିଏ, ଠାକୁରାଣୀଙ୍କର ଛୋଟ ସେବକଟିଏ, ପାଳିଆଟିଏ ମଙ୍ଗଳାଙ୍କର ମୁଁ ଜଣେ।
ଆଜି ମକର ସଂକ୍ରାନ୍ତିରେ ମାଆଙ୍କୁ ଆଜି ଧାନର ହାର ପ୍ରଦାନ କରିଛନ୍ତି, କ'ଣ ମତ ରଖିବେ?
ମତ ରଖିବି, ବହୁତ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଯେଉଁମାନେ ଠାକୁରାଣୀକି ଦେଉଛନ୍ତି। ଧାନର ହାର ମୁଁ ଆଜି ତିଆରି କରି ମାଆଙ୍କୁ ଅର୍ପଣ କରିଛି। ଆଗରୁ ବି ମୁଁ ବହୁତ ଥର ବନେଇକି ଠାକୁରାଣୀକି ପ୍ରଦାନ କରିଛି ଏବଂ ବହୁତ ଲୋକ ଆସୁଛନ୍ତି, ଯେଉଁମାନେ ଅଲଗା ଅଲଗା ଜିନିଷରେ ବି ଠାକୁରାଣୀକି ଆଣି ପ୍ରଦାନ କରୁଛନ୍ତି। ତ ମୋର ଗୋଟେ ଇଚ୍ଛା ହେଲା କି ଠାକୁରାଣୀକି ମୁଁ ଧାନରେ କରିକି ମୁଁ ପିନ୍ଧେଇବି, ତ ଏଇଥିପାଇଁ ମୁଁ।
କେତେ ଦିନ ସମୟ ଲାଗିଥିଲା, କେମିତି ତିଆରି କରିଥିଲେ ସବୁ, ଏଠି କ'ଣ କ'ଣ ବ୍ୟବହୃତ ହେଇ ତିଆରି ହେଇଛି?
ଇଏ ଅଠା ଦ୍ୱାରା ଏବଂ କାର୍ଡ଼ବୋର୍ଡ଼ ଆଉ ଧାନ ଦ୍ୱାରା ପ୍ରସ୍ତୁତ ହୋଇଛି। ଆଉ ୟାକୁ ମୁଁ 4 ବର୍ଷ ହେଲା ତିଆରି କରିଛି, 4 ବର୍ଷ ହେଲା ମୁଁ ଆରମ୍ଭ କରିଛି। ୟାକୁ ମୁଁ 10-20 ଦିନ ଭିତରେ ପ୍ରସ୍ତୁତ କରିଛି।